ସରକାରଙ୍କ ନୂଆ ବ୍ୟବସ୍ଥା, ଆଉ ଚାଲିବନି ମିଲର୍ସଙ୍କ ମନମାନି, ବନ୍ଦ ହେବ କଟନୀ ଛଟନୀ। ସ୍ୱଚ୍ଛ ବ୍ୟବସ୍ଥା ପାଇଁ ମଣ୍ଡି ଜଗିବେ ମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ସହ ଧାନ କିଣାରେ ସ୍ୱଚ୍ଛତା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ ହୋଇଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ଟୋକନ ଟେନସନ, ମିଲର୍ସଙ୍କ ମନମାନି ଓ କଟନୀ ଛଟନୀରୁ ଏଣିକି ମୁକ୍ତି ପାଇବେ ଚାଷୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧାନ କିଣାଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ପୂରା ପ୍ରକ୍ରିୟା ଉପରେ ନଜର ରଖିବେ ସରକାରୀ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେପରି ମଣ୍ଡିକୁ ନ ଆସିବେ, ସେଥିପାଇଁ ପାଟ୍ରୋଲିଂ ବ୍ୟବସ୍ଥା ହୋଇଛି। ସେହିପରି ଧାନର ମାନ ପରୀକ୍ଷା ଏଥର କ୍ୱାଲିଟି ଆନାଲାଇଜର ମେସିନରେ କରିବାକୁ ନିଷ୍ପତ୍ତି ହୋଇଛି। ତା ସହ ମଣ୍ଡିରେ ଦଲାଲ ରାଜ ରୋକିବାକୁ ସିସିଟିଭି ବ୍ୟବସ୍ଥା ମଧ୍ୟ ହୋଇଛି। ଚାଷୀ ଯେପରି ଉପଯୁକ୍ତ ମୂଲ୍ୟ ପାଇବା ସହ ଅତିରିକ୍ତ 800 ଟଙ୍କା ସହାୟତା ପାଇପାରିବେ, ସେଥିପାଇଁ ରହିଛି ଫୋକସ୍। ଧାନ କ୍ୱିଣ୍ଟାଲ ପିଛା ଏଥର 3100 ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିବାରୁ ଏହାକୁ ନେଇ ସବୁଠି ଉତ୍କଣ୍ଠାରେ ଚାଷୀ। ଗତବର୍ଷ ସରକାର 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥିଲେ, କିନ୍ତୁ ଚଳିତ ଥର ବୋନସ୍ ଘୋଷଣା ପରେ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ନୂଆ ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଇନପୁଟ ସବସିଡି ଭାବେ ମିଳିବାକୁ ଥିବା 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ଏକ ମାସ ରହିବ। ଏହାକୁ ଆଉ 7 ଦିନ ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବରଗଡ଼ ପରେ ଗୁରୁବାର ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।